ନମସ୍କାର, ମୁଁ ଆର୍ କେ ଆପଣମାନଙ୍କ ଆଗରେ ଛୋଟ କାହାଣୀ ସହିତ। ଏ କାହାଣୀ ଆରମ୍ଭ ହେଉଛି ଜଣେ ବ୍ୟକ୍ତିଙ୍କଠୁ। ଜଣେ ବ୍ୟକ୍ତି ତାଙ୍କ ପୁଅକୁ ଧରି ସନ୍ଧ୍ୟାବେଳ ସମୟରେ ଗୋଟେ ରେଷ୍ଟୁରାଣ୍ଟ ଗଲେ ଖାଇବା ପାଇଁ। ସେଠି ପହଞ୍ଚିଲା ପରେ ସେ ପିଲାଟି ଦେଖିଲା ରେଷ୍ଟୁରାଣ୍ଟର ହାଲତ ବହୁତ ଖରାପ ଅଛି। ନା ସେଠି ଭଲସେ ବସିବା ସୁବିଧା ଅଛି, ନା ଚେୟାର ଟେବୁଲ୍ ଭଲ ଅଛି। ସେଠି ବେଶୀ ଷ୍ଟିୱାର୍ଡ଼ ବି ନଥିଲେ। ଖାଇବା ଖାଇଲେ, ଖାଇବାଟା ବି ବହୁତ ବେକାର ଥିଲା। ପିଲାଟି ତା ବାପାଙ୍କୁ ପଚାରିଲା, ବାପା, ରେଷ୍ଟୁରାଣ୍ଟ ପରିସ୍ଥିତି ଏତେ ଖରାପ କରି କ'ଣ ପାଇଁ ରଖିଛନ୍ତି, ଯେତେବେଳେ କି ଏ ରେଷ୍ଟୁରାଣ୍ଟଟା ମାର୍କେଟର ମଝିଆ ମଝିରେ ଅଛି, ନା କି ତା ପାଖରେ କୌଣସି ରେଷ୍ଟୁରାଣ୍ଟ ଅଛି, ନା କି କେଉଁ ହୋଟେଲ ଅଛି, କିଛି ବି ନାହିଁ। ଫିର୍ ବି ଏ ରେଷ୍ଟୁରାଣ୍ଟଟାକୁ ଏତେ ଖରାପ କରି କ'ଣ ପାଇଁ ରଖିଛନ୍ତି, ଯେତେବେଳେ ସେ ଚାହିଁଲେ ବି ଏଟାରେ ବହୁତ ଇନକମ୍ କରିପାରିବେ? ଏକଥା ପିଲାଟି ତା ବାପାଙ୍କୁ କହିଲା। ତାପରେ ବାପା ତାଙ୍କର ପିଲାଟାର କଥା ସବୁ ଶୁଣିକି ତ ଖାଇବା ଶେଷ କଲା। ଖାଇବା ଶେଷ କରିକି ସେ ରେଷ୍ଟୁରାଣ୍ଟ କ୍ୟାସ୍ କାଉଣ୍ଟର କତିକି ଗଲା ବିଲ୍ ପେମେଣ୍ଟ କରିବା ପାଇଁ। ସେଠି ଯେତେବେଳେ ପହଞ୍ଚିଲା ବିଲ୍ ପେମେଣ୍ଟ କରିବା ପାଇଁ, ସେଠି ଜଣେ ବ୍ୟକ୍ତି ବସିଥିଲେ, ଯେଉଁ ବ୍ୟକ୍ତିଟା ଥିଲା ସେ ରେଷ୍ଟୁରାଣ୍ଟର ଓନର୍। ତ ପିଲାଟାର ବାପା ସବୁ କଥା, ସବୁ ଘଟଣା ତାଙ୍କୁ କହିଲେ ସେ ଓନର୍କୁ ଯେ ୟାର ପରିସ୍ଥିତି ଏତେ ଖରାପ କରିକି କ'ଣ ପାଇଁ ରଖିଛ? ତ ସେତେବେଳେ ତାଙ୍କ ରେଷ୍ଟୁରାଣ୍ଟର ମାଲିକ ଯେତେବେଳେ ତାଙ୍କୁ କହିଲା, କହିଲେ ଏ ରେଷ୍ଟୁରାଣ୍ଟକୁ କୌଣସି ଲୋକ ଏତେ ଯିବା ଆସିବା କରୁନାହାନ୍ତି, ଯାହାଫଳରେ ମୁଁ ଏତେ ତାକୁ ଧ୍ୟାନ ଦେଉନି, ତ ସେମିତି ରହିଛି ତ ରହିଛି। ଆଉ ଏକଥା କହିଲେ। ତାପରେ ସେ ପିଲାଟାର ବାପା ତାଙ୍କୁ କହିଲା, ଆର ରେଷ୍ଟୁରାଣ୍ଟର ମନ୍ଥଲି ତୁମର ଇନକମ୍ କେତେ ହେଇଯାଉଛି? ତ ସେତେବେଳେ ସେ ମାଲିକ ଜଣକ କହିଲା, ଆଦରୁ ମୋର କୌଣସି ଇନକମ୍ ନାହିଁ। ଯେଉଁ ଇନକମ୍ ମୋର ହୁଏ ସିଏ ହେଉଛି ମୋ ବାହାରେ ଥିବା ମୋର ଗୋଟେ ଟ୍ରକ୍ ଅଛି, ଯେଉଁ ଟ୍ରକ୍ ସାହାଯ୍ୟରେ, ଯେଉଁ ଟ୍ରକ୍ ମାଧ୍ୟମରେ ମୁଁ ଯେତିକି ଇନକମ୍ କରେ ମୁଁ ମୋ ଘର ସମ୍ଭାଳି ନିଏ। ଏତେ କଥା କହିଲା ପରେ ପିଲାଟି ଆଉ ତା ବାପା ଦୁଇ ଜଣ ରେଷ୍ଟୁରାଣ୍ଟରୁ ବାହାରିଲେ। ବାହାରିଲା ପରେ ଦେଖିଲେ ସେଇ ଟ୍ରକ୍ଟା ଥୁଆ ହେଇଛି, ଯେଉଁ ଟ୍ରକ୍ଟା ସେ ଇନକମ୍ କରୁଥିଲା, ଯେଉଁଟାକି ତାର ଗୋଟେ ମାଧ୍ୟମ ଥିଲା ଯେ, ନା ସରି, ଗୋଟେ କହୁଛି, ଦୁଇଟା ମାଧ୍ୟମ ଥିଲା ଯେ ଗୋଟେ ରେଷ୍ଟୁରାଣ୍ଟ, ଗୋଟେ ଇଏ। ସେ ଏଟାରେ ବେଶୀ ଧ୍ୟାନ ଦେଉଥିଲା, ରେଷ୍ଟୁରାଣ୍ଟଟା ଧ୍ୟାନ ଦେଉନଥିଲା। ତ ସେଥିପାଇଁ ସିଏ କ'ଣ କଲା ନା, ପିଲାଟାର ବାପା ତ ସେ ଟ୍ରକ୍ର ଇଞ୍ଜିନ୍କି ଏମିତି ଖରାପ କରିଦେଲା ଯେ ଆଉ କେହି ବି ଆସିକି ତାକୁ ସଜାଡ଼ି ପାରିବେନି। ଏଟା ସଜାଡ଼ିକି ଏତେ ଖରାପ କରିଦେଇକି ସିଏ ଯିବା ସମୟରେ, ଯିବା ଯାଉଥିଲା ସମୟରେ ତା ପିଲାଟି ଯିଏ ତାଙ୍କ ପୁଅ, ସେ ତାଙ୍କୁ କହିଲା, ବାପା, ତୁମେ ରେଷ୍ଟୁରାଣ୍ଟର ମାଲିକର ଟ୍ରକ୍ଟାକୁ ଏତେ ଖରାପ କ'ଣ ପାଇଁ କଲ, ଯେତେବେଳେ କି ତାର ଏଇ ଗୋଟେ ମାତ୍ର ବାଟ ଥିଲା ଯେ ତାର ସେଇ ଇନକମ୍ କରିକି ସେ ତାର ପରିବାର ପୋଷୁଥିଲା, ତୁମେ ତାକୁ ଖରାପ କାହିଁକି କରିଦେଲ? ଏକଥା କହିକି ଦୁଃଖ ପ୍ରକାଶ କଲା ତା ପିଲାଟି। ତ ତାପରେ ତା ବାପା ତାଙ୍କୁ କିଛି କହିଲାନି ଆଉ ସିଧା ତାଙ୍କ ଘରକୁ ଚାଲି ପଳେଇଲେ। ଏମିତି ବହୁତ ବର୍ଷ ବିତିଗଲା। ଯେତେବେଳେ ସେ ପିଲାଟା ବହୁତ ବଡ଼ ହେଇଗଲା, ଦିନେ ସେଇ ବାଟ ଦେଇକି, ସେଇ ରେଷ୍ଟୁରାଣ୍ଟ ଦେଇକି ସେ ଯାଉଥିଲା। ସେ ପିଲାଟି ଯାଇକି ତା ପୂର୍ବ ଘଟଣା ସବୁ ମନରେ ପଡ଼ିଗଲା, ମୋ ବାପା ଏଇ ରେଷ୍ଟୁରାଣ୍ଟର ମାଲିକ ସହିତ ଏମିତି ବ୍ୟବହାର କରିଥିଲେ, ଏମିତି ତା ଟ୍ରକ୍ ଖରାପ କରିଦେଇଥିଲେ। ଏକଥା ସବୁ ମନରେ ପଡ଼ିଲା ଯେତେବେଳେ, ସେତେବେଳେ ସେ କହିଲା, ମୋ ବାପା ତ ଆଉ ନାହାନ୍ତି ଏ ଦୁନିଆରେ, ମୁଁ ଯାଉଛି ଥରେ ତାଙ୍କୁ ଭେଟିକି ତାଙ୍କୁ କ୍ଷମା ମାଗେ। ତ ଏକଥା ଭାବିକି ସିଏ ସେଇ ରେଷ୍ଟୁରାଣ୍ଟ ଆଡ଼କୁ ଗଲା। ରେଷ୍ଟୁରାଣ୍ଟ ଆଡ଼କୁ ଯେତେବେଳେ ପହଞ୍ଚିଲା, ସେ ଜାଗାରେ ସେ ରେଷ୍ଟୁରାଣ୍ଟ ଆଉ ରେଷ୍ଟୁରାଣ୍ଟ ହେଇନଥିଲା, ଗୋଟେ 5 ଷ୍ଟାର ହୋଟେଲରେ ପରିଣତ ହେଇଥିଲା। ସେମ୍ ନାଁରେ, ବାସ୍ 5 ଷ୍ଟାର ହୋଟେଲରେ ପରିଣତ ଥିଲା। ତାପରେ ସିଏ ଭାବିକି ଭିତରକୁ ଗଲା। ଭିତରକୁ ଯେତେବେଳେ ପହଞ୍ଚିଲା, ସେତେବେଳେ ସେଇ ରେଷ୍ଟୁରାଣ୍ଟର କ୍ୟାସ୍ କାଉଣ୍ଟର କତିରେ ସେଇ ମାଲିକ ବସିଥିଲା, ଯେ ବହୁତ ବହୁତ ଦିନ ପୂର୍ବରୁ ସେ ରେଷ୍ଟୁରାଣ୍ଟକୁ ଆସିଥିଲା ଖାଇବା ପାଇଁ, ସେ ମାଲିକ ବସିଥିଲା। ସେଠି ଯାଇ ପହଞ୍ଚିଲା ପରେ ନିଜ ପରିଚୟ ଦେଲା ଯେ ସିଏ ତାଙ୍କ ବାପା ସହିତ ଦିନେ ଆସିଥିଲା ଇଭିନିଂ ସମୟରେ ରେଷ୍ଟୁରାଣ୍ଟ ଖାଇବା ପାଇଁ, ବାପା ତାଙ୍କ ସହିତ କ'ଣ ବ୍ୟବହାର କରିଥିଲା ସବୁ କଥା ଖୋଲିକି କହିଦେଲା ଆଉ କହିକି କ୍ଷମା ପ୍ରାର୍ଥନା କଲା। ତାପରେ ସେ ମାଲିକ ଜଣକ ସେ ବହୁତ ଦୁଃଖ ପ୍ରକାଶ କଲା। ଦୁଃଖ ପ୍ରକାଶ କରି ଆଖିରେ ଲୁହ ଝଡ଼େଇକି ଆଉ ଖୋଜିଲା ତାଙ୍କ ବାପାଙ୍କୁ, କହିଲା, ଆଉ ତୁମ ବାପା କେଉଁଠି ଅଛନ୍ତି? ତାପରେ ସେ ଏତିକି ପଚାରିଲା। ତାପରେ ସେ ପିଲାଟି କହିଲା, ବାପା ଆଉ ଏଇ ଦୁନିଆରେ ନାହାନ୍ତି, ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ପ୍ରାର୍ଥନା କରୁଛି ମୋ ବାପା କରିଥିବା ଭୁଲ ଆଉ ଆପଣଙ୍କୁ ତ କଷ୍ଟ ଦେଇଥିବା ପାଇଁ। ତାପରେ ସେ ରେଷ୍ଟୁରାଣ୍ଟ ମାଲିକ ତାକୁ କୁଣ୍ଢେଇକି କହିଲେ, ଇଏ ତୁମ ବାପା ସେଦିନ ରାତିରେ ଯେଉଁ ଆସିଥିଲେ, ମୋ ଟ୍ରକ୍ ଖରାପ କରିଦେଲେ, ତ ସେ ମୋ ଟ୍ରକ୍ଟାକୁ ବହୁତ ରିପେୟାରିଂ କରିବାକୁ ଚେଷ୍ଟା କରିଛି, ବହୁତ ଜାଗାରୁ ମେକାନିକ୍ ଆଣିଛି ତାକୁ ରିପେୟାରିଂ କରିବା ପାଇଁ, ହେଲେ ସେ କେହି ବି ସକ୍ସେସ୍ ହେଇନଥିଲେ। ମୋର ଟ୍ରକ୍ଟି ଇଞ୍ଜିନ୍ ଏମିତି ଖରାପ ହେଇକି ପଡ଼ିଗଲା ଆଉ ମୋ ପାଖରେ ଆଉ କୌଣସି ଇନକମ୍ କରିବାର ସୋର୍ସେସ୍ ନଥିଲା। ସେତେବେଳେ କି ମୋ ପାଖରେ ଏଇ ଗୋଟେ ରେଷ୍ଟୁରାଣ୍ଟ ଥିଲା, ମୋ ପାଖରେ ଏଇ ଗୋଟେ ବାଟ ରହିଲା ଯେ ମୁଁ ଏ ରେଷ୍ଟୁରାଣ୍ଟରେ ସବୁ ମେହନତ ଲଗେଇଲି, ଖରାପ ହେଇଯାଇଥିବା ହାଲତ ଯେତେବେଳେ ବିଗିଡ଼ି ଯାଇଥିଲା ତାକୁ ମୁଁ ସଜାଡ଼ିଲି, ଯେଉଁଟାକି ଆସ୍ତେ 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 ମୋର ଏଇ ଛୋଟ ରେଷ୍ଟୁରାଣ୍ଟ ଆଜି ଏକ 5 ଷ୍ଟାରର ପରିଣତ ହେଇଛି କେବଳ ତୁମ ବାପା ପାଇଁ। ଏଟା ଶୁଣିକି ତା ପିଲାଟି ବୁଝିପାରିଲା ମୋ ବାପା କ'ଣ କରିଥିଲା ଆଙ୍କ ସହିତ, କ'ଣ ପାଇଁ କରିଥିଲା, କେଉଁଥିପାଇଁ କରିଥିଲା ଯେ।
ଯାହା ଫଳ ଆଜି ସେ ରେଷ୍ଟୁରାଣ୍ଟର ମାଲିକ ଆଜି 5 ଷ୍ଟାରର ମାଲିକରେ ପରିଣତ ହେଇଗଲା। ଛୋଟ କାହାଣୀଟେ ଆମ ଲାଇଫ୍ରେ ବି ବହୁତ କିଛି ଶିଖଉଛି, କାହିଁକିନା ଆମ ଜୀବନରେ ବି ସେମିତି ଥାଏ। ଆମେ ସବୁବେଳେ ଡବଲ୍ ଚଏସ୍କୁ ରଖିକି ଆମେ ଆ ଦେହରେ ଧ୍ୟାନ ଦିଅନ୍ତି, ଯେଉଁଟାକି ଆମେ ସକ୍ସେସ୍ ହେଇପାରିବା ତାକୁ ଧ୍ୟାନ ନ ଦେଇକି ବେଶୀ ଅଲଗା ଜାଗାରେ ଗୋଲ୍ କରନ୍ତି ନାଇଁ। ଆମର କିଛି ଦୁଇଟା ଅପସନ୍ ରହିଲେ ନା ଆମକୁ ବାଟ ଆଗକୁ ଯିବା ପାଇଁ ଅଟକାଏ। ତ ସେଥିପାଇଁ ଆମ ଲାଇଫ୍ରେ ଏ କାହାଣୀ ଆମକୁ ଶିଖାଉଛି ଏ ଟ୍ରକ୍ର, ଯେମିତି ଆମର ତାର ଗୋଟେ ଟ୍ରକ୍ ଥିଲା ବୋଲିକି ସେ ଟ୍ରକ୍ ଉପରେ ଧ୍ୟାନ ଦେଇକି ଯାହାଦ୍ୱାରା ଇନକମ୍ ଆସିଥିଲା ସେ ରେଷ୍ଟୁରାଣ୍ଟକୁ ଧ୍ୟାନ ଦେଉନଥିଲା, ଯେଉଁଥିପାଇଁ କି ତାର ବେଶୀ ଇନକମ୍ ହେଉନଥିଲା। ତା ଟ୍ରକ୍ ମାଧ୍ୟମରେ ସେ ଚାଲି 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 ଛୋଟରୁ ଯାଉଥିଲା। ତ ଯେତେବେଳେ ସେ ଟ୍ରକ୍ଟା ତା ପାଖରୁ ପଳେଇଲା ଦୂରିକି, ସେ ସବୁ ପ୍ରକାର ଫୋକସ୍, ସବୁ ପ୍ରକାର ଯେତିକି ମେହନତ ସେ ଗୋଟେ ଜାଗାରେ ଲଗେଇଲା, ଯାହାଫଳରେ ସେ ଛୋଟରୁ ଗୋଟେ ବଡ଼ଟେ ହେଇପାରିଲା। ଆମ ଜୀବନ ତ ସେମିତି କିଛି ନାହିଁ। ଯେତେବେଳେ ଆମର ଡବଲ୍ ଚଏସ୍ ରଖନ୍ତି ନା, ତ ଆମର ବି ପରିସ୍ଥିତି ସେଇଆ ହୁଏ। ଆମେ କ'ଣ କରିବା କ'ଣ ନାହିଁ ଆମେ ଠିକ୍ସେ ଡିସାଇଡ଼୍ କରିପାରୁନି। ସେଥିପାଇଁ ଏକ୍ସକ୍ୟୁଜ୍ କର ଯେତେବେଳେ କି ଆମର ଗୋଟେ ଗୋଲ୍କୁ ଲକ୍ଷ୍ୟ କର ଆଉ ତା ଦେହରେ ସବୁ ମେହନତ ଆଉ ସବୁ ଫୋକସ୍ ରଖ, ଦେଖିବ ଦିନେ ନା ଦିନେ ସକ୍ସେସ୍ ହେବା। ଆମେ ଯଦି ସେମିତି ନ କରିବା ଆମେ ବି ସକ୍ସେସ୍ ହେବା ନାହିଁ। ଯେମିତି କହନ୍ତିନି ନା, ଦୁଇଟା ଜାଗାରେ ପାଦ ଦେଲେ ପରିସ୍ଥିତି ଏଇଆ ହେବ। ତ ଗୋଟେ ଜାଗାରେ ପାଦ ଦିଅ, ସକ୍ସେସ୍ ହେଇଯାଅ। ନମସ୍କାର।